ଚରଣ।
ହଁ ଜେମା।
ସତରେ ସଖୀ, ବସନ୍ତ ରାଜା ଆଗମନ ସଖୀ ଚଉଦିଗ ମହକି ଉଠୁଛି।
ହଲୋ।
ଆଉ ତାକୁ ଦେଖି ସଖୀ ମୋ ସର୍ବାଙ୍ଗରେ ଶିହରଣ ଜାଗି ଉଠୁଛି ପରା।
ସତେ କି ଲୋ ଜେମା?
ସତରେ ଲୋ। ଆଲେ ଏ ଲକ୍ଷ୍ମୀ।
ହଲୋ।
ଏଇ ଦେଖିଲ, ଏ ଉଦ୍ୟାନରେ କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଫୁଟିଛନ୍ତି। ଆଉ ସେଇ ଫୁଲ ଉପରେ ଭ୍ରମର ଆସି ଏ ଫୁଲ ସେ ଫୁଲ ବସି ରସ ଶୋଷି ନେଉଛି।
ହଁ ଲୋ ଜେମା।
ଆଉ ତାକୁ ଦେଖି ତୁଳସୀ, ମତେ କିଛି କହିବାକୁ ଇଚ୍ଛା ହଉଛି ଲୋ।
ଜେମା। ସତରେ କି ଲୋ?
ସତରେ ସଖୀ, ତାହେଲେ ଶୁଣିବ?
ହଲୋ ଜେମା।
ଦେଖି ତା ପୀରତି ଫୁଲି ଉଠେ ଛାତି, ହେଲେ ଶିହରଣ ଦେଖି ପ୍ରୀତି ଭ୍ରମର। ଦେଖ ସଖିଲୋ, ଦେଖ ସଖିଲୋ, ସଖିଲୋ କଳା ଭଁଅର ମଧୁ ଚୁମି ଚୁମି ଯାଏ ଫୁଲ ଧର। ଦେଖ ସଖିଲୋ, ଦେଖ ସଖିଲୋ, ସଖିଲୋ କଳା ଭଁଅର ଚୁମି ଚୁମି ଯାଏ ଫୁଲ ଧର, ମଧୁ ଚୁମି ଚୁମି ଯାଏ ଫୁଲ ଧର। ଦେଖି ତା ପୀରତି ଫୁଲି ଉଠେ ଛାତି, ଦେଖି ତା ପୀରତି ଫୁଲି ଉଠେ ଛାତି, ଶିହରଣ ଦେଖି ପ୍ରୀତି ଭ୍ରମର। ଦେଖ ସଖିଲୋ, ସଖିଲୋ କଳା ଭଁଅର ଚୁମି ଚୁମି ଯାଏ ଫୁଲ, ଚୁମି ଚୁମି ଯାଏ ଫୁଲ ଧର। ଓହୋ, ଓହୋ, ଓହୋ। 16 ଫଗୁଣ ଛୁଇଁ ସାରିଲାଣି, ଉଡ଼ି ଉଡ଼ି ଯାଏ ମଳୟ ଉଢ଼ଣି, ଉଡ଼ି ଉଡ଼ି ଯାଏ ମଳୟ ଉଢ଼ଣି। ଅନେଇ ବସିଛି ଦୂରାକାଶ ଜହ୍ନ, ନିଦ ନାହିଁ ଆଖି ଦେଖୁଛି ସପନ, ନିଦ ନାହିଁ ଆଖି ଦେଖୁଛି ସପନ। ଅବନ୍ତିକା ନାମ ଉଦୟ ପିଅର, ଦୁଷ୍ମନ୍ତ ଭାଇ ମୁଁ ଅବନ୍ତୀ ନଗର, ଅକ୍ଷୟ ପୂଜାରୀ ମନୋଭାର, ଚୁମି ଚୁମି ଯାଏ ଫୁଲ ଧର। ଦେଖ ସଖିଲୋ, ଦେଖ ସଖିଲୋ, ସଖିଲୋ କଳା ଭଁଅର ଚୁମି ଚୁମି ଯାଏ ଫୁଲ, ଚୁମି ଚୁମି ଯାଏ ଫୁଲ ଧର। ଦେଖି ତା ପୀରତି ଫୁଲି ଉଠେ ଛାତି, ଦେଖି ତା ପୀରତି ଫୁଲି ଉଠେ ଛାତି, ଶିହରଣ ଦେଖି ପ୍ରୀତି ଭ୍ରମର। ଦେଖ ସଖିଲୋ, ସଖିଲୋ କଳା ଭଁଅର ଚୁମି ଚୁମି ଯାଏ ଫୁଲ, ଚୁମି ଚୁମି ଯାଏ ଫୁଲ ଧର।
ଜେମା।
ସତରେ ଲୋ, ସେଇ କଳା ଭ୍ରମର ଯେମିତି ଏ ଫୁଲ ସେ ଫୁଲ ଉଡ଼ି ରସ ଶୋଷି ନେଉଛି, ତାକୁ ଦେଖି ସଖୀ ମୋ ମନରେ କେତେ କଣ ଉଙ୍କି ମାରୁଛି।
ସତ କିଲୋ?
ସତରେ ଲୋ ସଖୀ। ହେଲେ ଏ ସଖୀ।
ହଁ ଲୋ ଜେମା।
ମୁଁ ତ କେତେ କଣ କହିଗଲି, ତମେ ଚାରିଜଣ କିଛି କହିବନି?
ଏ ଜେମା।
ହଁ।
କହିବୁ ଲୋ?
ତାହେଲେ କହୁନ ଯେ।
ଶୁଣିବ?
ନିଶ୍ଚୟ ଶୁଣିବି।
ଆଲେ ଏଇ ଜେମା।
ଏ ସଖୀ।
ତାହେଲେ ମନ ଧ୍ୟାନ ଦେଇ ଶୁଣ ମ।
ତାହେଲେ କୁହ ସଖୀ, ଶୁଣୁଛି।
ତମେ ଏଇଠି ଆସ।
କୋଉଠିକି?
ଏଇଠି ମ, ମୋ ପାଖକୁ।
କାହିଁକି ଯେ? ତମେ ଆସିଲେ ମୋ ପାଖକୁ।
ତମେ ଆସୁନ।
ଆଚ୍ଛା କୁହ ସଖୀ।
ତମେ ସତରେ ଶୁଣିବନି ଆମ ମନ କଥା?
ତାହେଲେ କୁହ ଲୋ, ଶୁଣୁଛି।
ଆଲେ ଏଇ ଜେମା, ତାହେଲେ ଶୁଣିବ ତ? ଶୁଣିବନି? ମନ ଧ୍ୟାନ ଦେଇ ଶୁଣ ମ। ହେ ଆରେ ପହେଲା ପହେଲା ପ୍ରେମ ହୋଇଛେ ଲୋ, ଭାବୁଅଛ ମନେ ତୁମର।
ଆଲେ ଏ ସଖୀ, ମୁଁ ଏପଟେ ଅଛି, ଏପଟେ ଦେଇ କହିଲେ ହବ ନା ଆଉ।
ପ୍ରେମ ପାଗଳିନୀ ନ ହୁଅ ଲୋ ଜେମା।
ସଖୀ, ଏଇଟା ଭଲ ଶୁଭୁଛି ଏଇଠି।
ମନେ ତୁମ ଧୈର୍ଯ୍ୟ ଧର।
ତମେ ପୁରା ଅଧୈର୍ଯ୍ୟ ହଉଛ।
ପହେଲା ପହେଲା ପ୍ରେମ ହୋଇଛେ ଲୋ,
ମନେ ତୁମର।
ପ୍ରେମ ପାଗଳିନୀ ନ ହୁଅ ଲୋ ଜେମା, ମନେ ତୁମ ଧୈର୍ଯ୍ୟ ଧର। ଏ ସାରା କଥାକୁ ମନେ ଭାବୁଅଛ,
ସାରା କଥାକୁ ମନେ ଭାବୁଅଛ,
ସେଥିପାଇଁ ଚିନ୍ତା ନ କର। ଆଜି ନହେଲେ ବି କାଲିକି ତୁମକୁ ମିଳିବେ ସୁନ୍ଦର ବର। ଆଜି ନହେଲେ ବି କାଲିକି ତୁମକୁ ମିଳିବେ ସୁନ୍ଦର ବର। ଖୋଜୁଛ ରସିଆ ବର ଲୋ ଜେମା, ଖୋଜୁଛ ରସିଆ ବର। ସାଙ୍ଗ ମିଲି ଗଲେ ଭୁଲିଯିବ ଜେମା, ଆମକୁ କରିନ ପର। ସାଙ୍ଗ ମିଲି ଗଲେ ଭୁଲିଯିବ ଜେମା, ଆମକୁ କରିନ ପର। ଖୋଜୁଛ ରସିଆ ବର ଲୋ ଜେମା, ଖୋଜୁଛ ରସିଆ ବର। ସାଙ୍ଗ ମିଲି ଗଲେ ଭୁଲିଯିବ ଜେମା, ଆମକୁ କରିନ ପର। ସାଙ୍ଗ ମିଲି ଗଲେ ଭୁଲିଯିବ ଜେମା, ଆମକୁ କରିନ
ସଖୀ।
ହଲୋ ମା।
କଣ କହୁଛ? ଆଜି ନହେଲେ କାଲିକି ଗୋଟେ ସୁନ୍ଦର ବର ମିଳିବେ।
ହଲୋ।
ହେ ସଖୀ।
ହଲୋ ଯେ ମା।
ଯାହା ଭାଗ୍ୟରେ ଲେଖା ଥିବ ନିଶ୍ଚୟ ଘଟିବ। ହେଲେ ସଖୀ।
ହଲୋ ଯେ ମା।
କାଲି କଣ ମିଳିବ କଣ ନାହିଁ, ତାକୁ ନେଇକି କଣ ପାଇଁ ଚିନ୍ତା କରିବା ଆମେ? ହେ।
ହଁ।
ବର୍ତ୍ତମାନ ଆମ ପାଖରେ ଅଛି ବର୍ତ୍ତମାନର ସମୟ। ଏଇ ସମୟକୁ ଆମେ ଅନୁଭବ କଲେ ସିନା ହବ। ଭବିଷ୍ୟତକୁ ନେଇ ଚିନ୍ତା କଲେ କି ଲାଭ ବା? କାଲିକୁ କିଏ ଦେଖିଛି ଯେ?
ହଲୋ।
ହେଲେ ସଖୀ।
ହଲୋ ଯେ ମା।
ଚାଲ ମ, ଆମେ ଏଇଠୁ ଶୀଘ୍ର ଲେଉଟି ଯିବା।
ହେଲେ ଏ ଯେ ମା।
ଏ ସଖୀ।
ଏତେ ଶୀଘ୍ର କଣ ଚାଲିଯିବା?
କଣ ଯିବାନି?
ନାଇଁ।
ହେ, ସେପଟେ ମୋ ଭାଇ ଅପେକ୍ଷା କରିଥିବେ। ମୁଁ ଯଦି ବିଳମ୍ବ କରିଦିଏ, ସେ ମତେ ଗାଳି କରିବେ ଲୋ।
ହେଲେ ଏ ଜିମା।
ହ୍ୟାଲୋ।
ତମେ କିଛି କହିବନି?
ଆଉ କଣ ଶୁଣିବାକୁ ଚାହୁଁଛ ଯେ?
ହେଲେ ଏ ଜିମା।
ହ୍ୟାଲୋ।
କହିଦିଅ ଲୋ।
ଠିକ ଅଛି, ତାହେଲେ କହୁଛି ଶୁଣ। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି, ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଆଲେ ସଖୀ।
ହ୍ୟାଲୋ।
ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଚାଲ ମାନି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଚାଲ ମାନି, ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଚାଲ ମାନି, ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ସତରେ ଲୋ, ତମେ ଚାରିଜଣ ତ ଜାଣିଛ, ବାଲ୍ୟକାଳରୁ ଯେତେବେଳେ ମାତା ପିତା ଆମ ଦୁଇ ଜଣଙ୍କୁ ଛାଡ଼ିକି ଚାଲିଗଲେ, ମୋ ଭାଇ ମୋତେ ମାର ସ୍ନେହ, ପିତା ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି। ଏଇ ସଖୀ।
ହଲୋ ଜିମା।
ଯେ ପର୍ଯ୍ୟନ୍ତ ଭାଇକୁ ନ ଦେଖିଛି, ମୋର ମଧ୍ୟ ମନ ଶାନ୍ତି ନୁହଁ, ଆଉ ଭାଇଙ୍କର ମନ ମଧ୍ୟ ଶାନ୍ତି ହବନି।
ହଁ।
ହେ ସଖୀ।
ହଲୋ।
ଚାଲ ଲୋ, ଆମେ ଏଇଠି ଶୀଘ୍ର ଲେଉଟି ଯିବା।
ଠିକ ଅଛି ଲୋ। ଆଲେ ଏଇ ଯେ ମା।
ସଖୀ।
ଏତିକିରେ ଚାଲିଯିବା?
ଆଉ କଣ କରିବ?
ଆଉ ଟିକେ କାଇଁ ଛାଡ଼ିଦେଲ ଯେ?
ସତରେ?
ହଁ।
ଛାଡ଼ି ଯାଇଛି?
ସେଇଆ ବି ପୁରା କରିଦିଅ।
ନାଇଁ ଲୋ ନାଇଁ, ଛାଡ଼ିନି ମ।
ତାହେଲେ?
ଜାଣି ଶୁଣି ତମେ କହୁଛି ଯେ ଶୀଘ୍ର ଯିବା ବୋଲି, କାହିଁକିନା ସମୟ ଅନେକ ହେଇଗଲାଣି।
ଏଇ ଯେ ମା।
ଏ ସଖୀ।
ହେଇଗଲେ ହେଇଯାଉ ମୋ ସେ ସମୟ।
ଠିକ ଅଛି, ତାହେଲେ ଆଗକୁ ଶୁଣ।
ଶୁଣୁଛୁ।
ଭାଇ ମୋର ଲୋ ଅଟନ୍ତି ସେ ରାଜକୁମାର, ମାତା ପିତା ଏକା ସେ ମୋର, ଏକା ସେ ମୋର। ଦଣ୍ଡେ ନ ଦେଖିଲେ ମନ ମୋର, ମନ ମୋର ହୁଏ ଅଧୀର। ଭାଇ ମୋର ଲୋ ଅଟନ୍ତି ସେ ରାଜକୁମାର, ମାତା ପିତା ଏକା ସେ ମୋର, ଏକା ସେ ମୋର। ଦଣ୍ଡେ ନ ଦେଖିଲେ ମନ ମୋର, ମନ ମୋର ହୁଏ ଅଧୀର। ସଖୀଗଣ ଚାଲ ଲୋ ଚାଲ, ଆସିଲାଣି ଲେଉଟା ମେଳା। ଆକାଶେ ଗଲେ ଯାଉରି ଯାଉରି ଯାଉରି। ଭାଇ ଯଦି ଥିବି ମତେ ଘରେ ଅଯଥାରେ ଖାଇବି ଗାଳି। ଭାଇ ଯଦି ଥିବି ମତେ ଘରେ ଅଯଥାରେ ଖାଇବି ଗାଳି। ସଖୀ।
ଜିମା।
ଏଇନେ ମନକୁ ପାଇଲା।
ହ୍ୟାଲୋ।
ତାହେଲେ ସଖୀ, ଆଉ ବିଳମ୍ବ କଣ ପାଇଁ କରୁଛ? କହିଲି ପରା, ମୋ ଭାଇ ମୋ ଅପେକ୍ଷାରେ ଥବେ।
ହ୍ୟାଲୋ।
ଚାଲ ଲୋ ଚାଲ।
ଚାଲ ଚାଲ, ଏଇଠି ଶୀଘ୍ର ଚାଲିଯିବା।
ଆମେ ଏଠୁ ଲେଉଟି ଯିବା।
ହଁ।